ଦେଖନ୍ତୁ, ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ତରଫରୁ ଆମର ଏଠି ଟୋଟାଲ ଉପରେ 200 ପ୍ଲସ୍ ଏଠି ପୋଷ୍ଟରେ ଭେକେନ୍ସି ବାହାରିଛି, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏଠି ଆପ୍ଲାଏ କରିପାରିବେ। ଆଣ୍ଡ ଆପ୍ଲାଏ କରିବାକୁ ହେଲେ ଯଦି ଆମେ ସେମାନଙ୍କର ମିନିମମ୍ ଶିକ୍ଷାଗତ ଯୋଗ୍ୟତା ଦେଖିବା, ଯଦି ଆପଣମାନେ ମିନିମମ୍ ଏଠି ଦଶମଟିଏ କେବଳ ପାସ୍ କରିଥିବେ, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମିନିମମ୍ ଦଶମଟିଏ ପାସ୍ କରୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ରହିବ ଯେ ସେମାନେ ଦୟାକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତାହେଲେ ଲାଇକ୍ ସହିତ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଜବ୍ ଆମର ରହୁଛି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ତରଫରୁ। ଯଦି ଆମେ ଏଠି ଦେଖିବା କେଉଁ କେଉଁ ପୋଷ୍ଟରେ ଭେକେନ୍ସି ବାହାରିଛି, ତ ଟୋଟାଲ କରି ଆମର ଏଠି ତିନି ପ୍ରକାରର ପୋଷ୍ଟରେ ଏଠି ଭେକେନ୍ସି ବାହାରିଛି। ତ ପ୍ରଥମ ପୋଷ୍ଟର ନାଁ ହେଉଛି ସୁରକ୍ଷା କର୍ମୀ, ଯାହାକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଆପଣ ଦଶମଟିଏ ପାସ୍ କରିଥିବା ଦରକାର। ଆଣ୍ଡ ଏଇ ସୁରକ୍ଷା କର୍ମୀ ପାଇଁ ଆମର ଏଠି ଟୋଟାଲ ଉପରେ 146 ଗୋଟି ପଦବୀରେ ଏଠି ଆମର ଜବ୍ର ପୋଷ୍ଟ ରହିଛି। ଆଣ୍ଡ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଏଜ୍ ମିନିମମ୍ଟା 21 ବର୍ଷ ହେଇଯାଉଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ ଏଠି 35 ବର୍ଷ ଆପଣଙ୍କର ଏଜ୍ ରଖାଯାଇଛି। ଆଣ୍ଡ ସୁରକ୍ଷା କର୍ମୀ ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଉଚ୍ଚତା ଯେଉଁଟା 167.5 centimetre minimum ହେଉଥିବା ଦରକାର। ଆଣ୍ଡ ଓଜନ ଯଦି ଦେଖିବା, ଓଜନ 56ରୁ ଷ୍ଟାର୍ଟ କରି ଯଦି 90 କେଜି ଭିତରେ ଅଛି, ତାହେଲେ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ହେଉଛି ଭର୍ତ୍ତି ଅଧିକାରୀ। ଏହାକୁ ଆପ୍ଲାଏ କରିବାକୁ ହେଲେ ଆପଣ ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର, ମାନେ +3 ଆପଣ ଆର୍ଟ୍ସ ହେଇଯାଉ, କମର୍ସ ହେଇଯାଉ ବା ସାଇନ୍ସ ହେଇଯାଉ, ଯେକୌଣସି ବି ଷ୍ଟ୍ରିମ୍ରେ ଯେତେ ପରସେଣ୍ଟ ମାର୍କ ରଖିକି ଆପଣ ପାସ୍ କରିଥିବେ, ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଣ୍ଡ ଏଥିରେ ଟୋଟାଲ ଉପରେ 12 ଗୋଟି ପୋଷ୍ଟ ଏଠି ଭେକେନ୍ସି ରହୁଛି। ଏଣ୍ଡ ଏଥିରେ ବି ଏଜ୍ ଆମର ସେମ୍ ରହିଛି, ମିନିମମ୍ 21 ଆଣ୍ଡ ମ୍ୟାକ୍ସିମମ୍ 35 ରଖାଯାଇଛି। ଯଦି ଆମେ ଏଥିରେ ହାଇଟ୍ ଦେଖିବା, ହାଇଟ୍ ଆମର ରହୁଛି 170 ଆପଣଙ୍କର ଏଠି ସେଣ୍ଟିମିଟର ମିନିମମ୍ ମାଗିଛି। ଆଣ୍ଡ ଏଥିରେ ବି ଯେଉଁ ୱେଟ୍ ରହିଛି ଆମର 56ରୁ ଷ୍ଟାର୍ଟ କରିକି 90 କେଜି ଆମକୁ ୱେଟ୍ ଦରକାର। ଥାର୍ଡ଼ରେ ଆମର ରହୁଛି ସୁରକ୍ଷା କର୍ମୀ ପାଇଁ ଆମର ଏଠି ଭେକେନ୍ସି। ତ ଏହାକୁ ବି ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଥିବେ, ଆପ୍ଲାଏ କରିପାରିବେ। ଆଣ୍ଡ ଏଥିରେ ଟୋଟାଲ ଉପରେ 64 ଗୋଟି ପୋଷ୍ଟରେ ଏଠି ଭେକେନ୍ସି ବାହାରିଛି। ଆଣ୍ଡ ଏଥିରେ ବି ଏଜ୍ ରହିଛି ମିନିମମ୍ 21 ଆଣ୍ଡ ମ୍ୟାକ୍ସିମମ୍ 35 ବର୍ଷ ଆପଣଙ୍କର ରଖାଯାଇଛି। ଆଣ୍ଡ ଏଥିରେ ବି ହାଇଟ୍ ସେମ୍ ରହିଛି 170 ମିଟର। ଆଣ୍ଡ କେଜି ଯେଉଁ ମାଗିଥିଲା ଆପଣଙ୍କୁ, ସେଇଟା ବି 56ରୁ ଷ୍ଟାର୍ଟ କରିକି 90 କେଜି ଆପଣଙ୍କର ୱେଟ୍ ରହିଥିବା ଦରକାର, ଦେଲେ ଯାଇକି ଆପଣ ସୁରକ୍ଷା ଅଧିକାରୀ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯଦି ଆମେ ଏହା ପାଇଁ ଆପ୍ଲିକେସନ୍ ଫି ଦେଖିବା, ଆପ୍ଲିକେସନ୍ ଫି ଆମର ରହୁଛି କେତେ ନା 350 ଟଙ୍କା। ମାନେ ଆପଣ ଯେଉଁ ବି କ୍ୟାଣ୍ଡିଡେଟ୍ସ ହୁଅନ୍ତୁ, ଆପଣ SC, ST, OBC, SEBC, ଆପଣ ଯେଉଁ ବି କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା କାହିଁକି, ଆପଣ ଯଦି ଏଇ ଫର୍ମକୁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ 350 ଟଙ୍କା ଦେବା ପାଇଁ ପଡ଼ିବ। ଏବେ ଦେଖିବା କେଉଁ ପୋଷ୍ଟରେ କେତେ ଲେଖାଏଁ ଆମର ବେତନ ବା ସାଲାରୀ ରଖାଯାଇଛି। ସୁରକ୍ଷା କର୍ମୀ ପୋଷ୍ଟରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ହିସାବରେ 12,000 ଷ୍ଟାର୍ଟ କରି 15,000 ପର ମନ୍ଥ ଆପଣଙ୍କୁ ଏଇଟା ଷ୍ଟାର୍ଟିଂରେ ସାଲାରୀ ମିଳିବ। ଏହା ଛଡ଼ା ଅନ୍ୟାନ୍ୟ ସବୁ ସୁବିଧା ଯେମିତି ଭତ୍ତା ରହିଛି ଆପଣଙ୍କର ରହିବ। ଆଣ୍ଡ ସେମିତି ନେକ୍ସଟ ଆମର ରହୁଛି ଭର୍ତ୍ତି ଅଧିକାର, ଏଥିରେ 15,000 ଷ୍ଟାର୍ଟ କରି 18,000 ପର ମନ୍ଥ ଆପଣଙ୍କୁ ମିଳିବ। ଆଣ୍ଡ ଥାର୍ଡ଼ରେ ରହୁଛି ସୁରକ୍ଷା ଅଧିକାର। ତ ଏହାକୁ ଯେଉଁ ଏଥିରେ ଆମର ସାଲାରୀ କେତେ ନା ଆମର ବର୍ଷକୁ 3,50,000 ମିଳିବ, ମାନେ ମାସକୁ ଆପଣ ଡିଭାଇଡ଼ କରିଦେବେ ଯେ କେତେ ଟଙ୍କା ଆମର ହେଉଛି। ତ ବହୁତ ହି ଭଲ ସାଲାରୀ ବି ଏଥିରେ ରହିଛି। ଡେଫିନେଟଲି ଆପଣ ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରନ୍ତୁ। ଆଣ୍ଡ ଯଦି ଆମେ ଆପ୍ଲାଏ କଲା ପରେ ଏଇ ଜବ୍ରେ କିଛି ଫେସିଲିଟି କ'ଣ କ'ଣ ଅଛି ଯଦି ଦେଖିବା, ଦେଖନ୍ତୁ, ସ୍ଥାୟୀ ଚାକିରି ମାନେ ଆପଣଙ୍କୁ ପାର୍ମାନେଣ୍ଟ ଜବ୍ ମିଳୁଛି, ସାଲାରୀ ବି ବଢ଼ିବ ଆପଣଙ୍କର, 15,000 ପ୍ଲସ୍ ହେବ, 18,000 ଆପଣଙ୍କ ସାଲାରୀ ବଢ଼ିବ। ତାର ପ୍ରମୋସନ୍ ସିଷ୍ଟମ୍ ଅଛି, ଏବେ ଗୋଟେ ପୋଷ୍ଟରେ ରହିବ, ତାପରେ ଆପଣଙ୍କୁ ଆଉ ଗୋଟେ ଉପରକୁ ପୋଷ୍ଟ ଦିଆଯିବ, ତ ଧୀରେ ଧୀରେ ପ୍ରମୋସନ୍ ବି ଏଥିରେ ରହିବ। ଆମର ପେନସନ୍ ବି ଏଥିରେ ଆମର ରହୁଛି, ଠିକ୍ ଅଛି। ଆଣ୍ଡ ମେଡ଼ିକାଲ ସୁବିଧା ବି ଆପଣଙ୍କୁ ମିଳିବ, ଆପଣଙ୍କର ଇନ୍ସୁରାନ୍ସ ବି ରହିପାରିବ, ଆପଣ ଲୋନ୍ ବି ନେଇପାରିବେ। ଆଣ୍ଡ ପିଲାଙ୍କ ପାଇଁ ଯେଉଁ ଶିକ୍ଷା ବ୍ୟବସ୍ଥା, ଆପଣଙ୍କର ଯଦି ପିଲା ଥିବ ତାହେଲେ ତା ପାଇଁ ବହୁତ ହି ଆପଣଙ୍କୁ ଏଠି ଡିସକାଉଣ୍ଟ ବି ଦିଆଯିବ। ଏହା ଛଡ଼ା ଆପଣ ଯେଉଁ ଜବ୍ କରିବେ ତା ପାଇଁ ରହିବା ପାଇଁ ସୁବିଧା ମଧ୍ୟ ଆପଣଙ୍କୁ କରିଦିଆଯିବ। ତ ବହୁତ ସାରା ସୁବିଧା ଅଛି, ଡେଫିନେଟଲି ଜବ୍କୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କେମିତି କରିବେ ନା ଆପ୍ଲାଏ ଏଥିରେ ଆପଣଙ୍କୁ କୌଣସି ଏଠି ଆପ୍ଲାଏ କରିବା ପାଇଁ ପଡ଼ୁନି, ଜଷ୍ଟ ଆପଣଙ୍କୁ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତ କେଉଁ ଡେଟ୍ରେ କେଉଁ ବ୍ଲକରେ ଏଠି ଇଣ୍ଟରଭ୍ୟୁ ଅଛି, ଆପଣ ସେହି ଆଡ୍ରେସକୁ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଆଣ୍ଡ ଇଣ୍ଟରଭ୍ୟୁ ଡେଟ୍ ରହିଛି ଦେଖନ୍ତୁ, 10ଟାରୁ ଷ୍ଟାର୍ଟ କରିକି 3ଟା ଭିତରେ ଆପଣଙ୍କୁ ଏହାରି ଭିତରେ ହିଁ ଏଇସବୁ ଆଡ୍ରେସରେ ପହଞ୍ଚିକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣ ଡେଟ୍ ଚେକ୍ କରିଦେବେ, ଆପଣ ଯେଉଁ ବି ଡେଟ୍ ଦିନ ଯିବା ପାଇଁ ଚାହୁଁଛନ୍ତି ସେଇ ଡେଟ୍ ଦିନ ସେଇ ଆଡ୍ରେସରେ ଆପଣ ଏଠି ଯାଇପାରିବେ। ଏହା ଛଡ଼ା ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ ବା ଆପଣଙ୍କର ଯେଉଁ ଫର୍ମ ସେଠି ଆପ୍ଲାଏ କରିବା ପାଇଁ ଯିବେ, ସେତେବେଳେ ଆପଣ ଡେଫିନେଟଲି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଯେଉଁ ପ୍ରମାଣପତ୍ର ଅରିଜିନାଲ ନେଇଯାଇଥିବେ ଆଣ୍ଡ ତା ସହିତ ଜେରକ୍ସ ନେଇଯାଇଥିବେ 2-3 କପି। ସେମିତି ଆଧାର କାର୍ଡ଼ ବି ଅରିଜିନାଲ ଆଣ୍ଡ ଜେରକ୍ସ ବି ନେଇକି ଯାଇଥିବେ, ତାର ବ୍ୟାଙ୍କ ଖାତା ବି ଅରିଜିନାଲ ଆଣ୍ଡ ଜେରକ୍ସ କପି ନେଇକି ଯାଇଥିବେ ଆଣ୍ଡ କିଛି ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ କପି ବି ନେଇକି ଯିବା ପାଇଁ ପଡ଼ିବ। ତ ଏଇସବୁ ଜିନିଷ ଏଠି ଡିଟେଲ୍ ରହିଛି। ଆଣ୍ଡ ଯଦି ଆପଣ ଚାହୁଁଛନ୍ତି ପିଡିଏଫ୍କୁ ଡାଉନଲୋଡ଼ କରିକି ପଢ଼ିବେ, ତ ଏହାର ଲିଙ୍କ୍ ବି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ଆପଣ ତଳୁ ଡାଉନଲୋଡ଼ କରିକି ପଢ଼ିପାରିବେ। ଆଣ୍ଡ ପଢ଼ି ସାରିଲା ପରେ ଡେଫିନେଟଲି ଏଇ ପୋଷ୍ଟକୁ ଆପଣ ଆପ୍ଲାଏ କରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।